ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ କି ଭାରତ ତାର 15ତମ ରାଷ୍ଟ୍ରପତି ପ୍ରାର୍ଥୀ ପାଇଛି, ତତ୍ସଙ୍ଗେ ସଙ୍ଗେ ବିପୁଳ ସଂଖ୍ୟାରେ ଆଜି ଜୟଯୁକ୍ତ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଭାରତ ସଙ୍ଗେ ସଙ୍ଗେ ଓଡ଼ିଶା ମଧ୍ୟ ତା ପାଇଁ ଗର୍ବିତ, ଯେହେତୁ କି ଓଡ଼ିଶାର ଏକ ପୁରପଲ୍ଲୀର ମୟୂରଭଞ୍ଜ ପରି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଆଜି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଥିବାରୁ ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲା ବା ଭରପୁର ସଂଖ୍ୟାରେ ଯେଉଁ ପ୍ରକାର ଆଜି ଉତ୍ସାହ ଉଦ୍ଦୀପନା ବାତାବରଣ ସୃଷ୍ଟି ହୋଇଛି, ଏହା ହେଉଛି ତାର ଏକ ଦୃଷ୍ଟାନ୍ତ। ତେଣୁ ଏଥି ନିମନ୍ତେ ଆମେ ତାର ଯାହା କିଛି ଆମେ ତାର ମଧ୍ୟ ଯେଉଁ ଆନନ୍ଦ ଉଲ୍ଲାସର ଯେଉଁ ସମୟ ଆମର ଆଜି ଚାଲିଛି, ତାର ସୀମା ନାହିଁ କହିଲେ ଚଳେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ତାର ଉତ୍ସବ ମନାଇବାକୁ ଆଜି ଆଗଭର ହୋଇଛି। ଆମେ ପାଳନ କଲୁ ଆମର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟନ ଠାରୁ ଆରମ୍ଭ କରିକି ବାଣ ଫୁଟା ଠାରୁ ଆରମ୍ଭ କରିକିରି ଆଗାମୀ ଦିନରେ ମଧ୍ୟ ଆଦିବାସୀମାନଙ୍କର ଯେଉଁ ସମ୍ମାନ ଅଛି, ସେମାନଙ୍କର ସମ୍ମାନକୁ ଆହୁରି ଦୃଢ଼ୀଭୂତ କରିବୁ, ଏହା ହେଉଛି ଆମର ଲକ୍ଷ୍ୟ।